ନୂଆ ପ୍ରଧାନମନ୍ତ୍ରୀଙ୍କ ହାତରେ ଲଙ୍କାର ଭାଗ୍ୟ। ପୁଣି ଗଠନ ହୋଇପାରେ ସୁନାର ଶ୍ରୀଲଙ୍କା। ଟ୍ରାକ୍କୁ ଫେରିବ ଉଜୁଡ଼ା ଅର୍ଥନୀତି। ସିଂହଳ ରାଷ୍ଟ୍ର ପାଇଁ ସଙ୍କଟମୋଚକ ସାଜିବେ ରନିଲ ବିକ୍ରମସିଂଘେ। କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ ଅଭିଜ୍ଞ ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା। ଦ୍ୱୀପଦେଶର 25ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ୟୁଏନ୍ପି ନେତା ରନିଲ ବିକ୍ରମସିଂଘେ। ଦେଶର ଧ୍ୱସ୍ତ ଅର୍ଥନୀତି, ରାଜନୈତିକ ଅସ୍ଥିରତା ଭିତରେ ମେ 9 ତାରିଖରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମହିନ୍ଦା ରାଜପକ୍ସେ। ମହିନ୍ଦାଙ୍କ ସ୍ଥାନରେ ବିକ୍ରମସିଂଘେଙ୍କ ହାତରେ ଦିଆଯାଇଛି ଦେଶର ଶାସନ ଡୋରି। ଅର୍ଥନୀତିର ଉପଯୁକ୍ତ ପରିଚାଳନା ସହିତ ଦୂରଦୃଷ୍ଟି ସମ୍ପନ୍ନ ନୀତି ଏବଂ ଅନ୍ତର୍ଜାତୀୟ ସହଯୋଗ ହାସଲ ଦିଗରେ ଜଣେ ଦକ୍ଷ ନେତା ଭାବରେ ବିକ୍ରମସିଂଘେ ପରିଚିତ।
I have taken on a challenge of uplifting the economy and I must fulfill it.
And any comment for the India relations between two countries?
It will become much better.
Sir, that protesters are not going from
No, so they should stay. We want them to stay.
Are you able to talk with them?
If they want to talk, yes.
ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ ହୋଇଥିଲେ ବି ଦେଶରେ ଜାରି ରହିଛି ହିଂସା। ବିଭିନ୍ନ ସ୍ଥାନରେ ପଡ଼ି ରହିଛି ପୋଡ଼ାଜଳା ହୋଇଥିବା ଯାନବାହନ। ଆଜି ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ହୋଇଛି ବିକ୍ଷୋଭ। ଗାଡ଼ିରେ ତେଲ ପକାଇବା ପାଇଁ ପେଟ୍ରୋଲ ପମ୍ପରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଆର୍ଥିକ ସଙ୍କଟ ଏବଂ ରାଜନୈତିକ ଅସ୍ଥିରତାକୁ ନେଇ କୁହୁଳୁଥିବା ହିଂସା ଚରମ ସୀମାରେ ପହଞ୍ଚିଛି।
Right now the country is like it's not really balanced, like and suddenly the Mahinda Rajapaksa, the last prime minister who left, then there was a space, like till we find a solution, we can keep someone. I don't care whether it's Ranil or anyone as a prime minister, we can keep someone hold until we find a solution.
One of the main demands of the people is that we wanted the president and the prime minister both to resign, and we want the 20th Amendment abolished, which is giving the president executive power over the country. So at the moment, the president has not resigned and he has reappointed a new prime minister. So the hope is that this prime minister chooses to make better decisions for our country.
2020 ନିର୍ବାଚନରେ ଦେଶର ସର୍ବପୁରାତନ ଦଳ ୟୁଏନ୍ପି ଗୋଟିଏ ବି ଆସନ ଜିତି ପାରିନଥିଲା। ଏପରିକି ବିକ୍ରମସିଂଘେ ନିଜେ ମଧ୍ୟ ପରାଜିତ ହୋଇଥିଲେ। ପରେ ନ୍ୟାସନାଲ ଭୋଟ ଜରିଆରେ ୟୁଏନ୍ପିରୁ ପାର୍ଲାମେଣ୍ଟକୁ ଯାଇଥିଲେ। ନୂଆ ପ୍ରଧାନମନ୍ତ୍ରୀ ଶପଥ ପରେ ଦ୍ୱୀପ ଦେଶରେ ଏବେ ରାଜନୈତିକ ସ୍ଥିରତା ଆସିବାର ସମ୍ଭାବନା ଦେଖାଦେଇଛି। ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ଭାରତକୁ ଘନିଷ୍ଠ ବନ୍ଧୁ ସମ୍ବୋଧନ କରିବା ସହିତ ସମସ୍ତ ସହଯୋଗ ପାଇଁ କୃତଜ୍ଞତା ଜଣାଇଛନ୍ତି ବିକ୍ରମସିଂଘେ। Bureau report, Nandighosh TV.